କରୋନା କଟକଣାକୁ ଦୃଷ୍ଟିରେ ରଖି ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା କରୋନା ଗାଇଡଲାଇନ ଅନୁଯାୟୀ କିପରି ଭାବେ ପାଳନ କରାଯିବ, ସେଥିପାଇଁ ସମ୍ପ୍ରତି ଜିଲ୍ଲାପାଳଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟିତ୍ୱ ଦେଇଥିବା ବେଳେ ବିଭିନ୍ନ ପୂଜା କମିଟି ଏବଂ ମନ୍ଦିର ପୂଜକଙ୍କୁ ନେଇ ଆଜି ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ସଦ୍ଭାବନା ଗୃହରେ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ସଭାପତିତ୍ୱ କରିଥିବା ବେଳେ ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର, ଥାନା ଅଧିକାରୀ, ଗୁଣପୁର ପୌର ପରିଷଦ ଏବଂ ଗୁଡାରୀ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଅଗ୍ନିଶମ ଅଧିକାରୀ, ବିଭିନ୍ନ ପୂଜା କମିଟିର ସଭ୍ୟ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବର୍ତ୍ତମାନ କରୋନାର ଭୟାବହ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଭିତ୍ତି କରି କରୋନା ଗାଇଡଲାଇନ ଅନୁଯାୟୀ ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା କିପରି ବିଭିନ୍ନ ପୂଜା କମିଟି ପାଳନ କରିବେ, ତାହାକୁ ଜେ ସୋନାଲ ଅବଗତ କରିଥିଲେ। କୋଭିଡ ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପୂଜା କମିଟିମାନେ ପୂଜା କରିପାରିବେ ଏବଂ ପୂଜା ମଣ୍ଡପରେ ଅଯଥା ଗହଳି, ମାଇକ୍ କିମ୍ବା ଡାକବାଜି ଯନ୍ତ୍ର, ବାଣ ଫୁଟାଇବା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଉପଜିଲ୍ଲାପାଳ ଜି ସୋନାଲଙ୍କ ନିଷ୍ପତ୍ତିକୁ ସମସ୍ତେ ସାଦରେ ଗ୍ରହଣ କରିବେ ବୋଲି ମତାମତ ଦେଇଥିଲେ। ଗୁଣପୁରରୁ ଦେବଗିରି ବାଉରୀଙ୍କ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।